ମୋ ନାଁ ଡକ୍ଟର ମନୋଜ କୁମାର ସାହୁ। ମୁଁ ସମ୍ ହସ୍ପିଟାଲର ପେଟ ଯକୃତ ବିଭାଗରେ କାର୍ଯ୍ୟ କରେ। ତ ଆମେ ପୂର୍ବାଞ୍ଚଳ ମିଟିଂ କନଫରେନ୍ସ ଏଠି କରୁଛୁ। ପୂର୍ବାଞ୍ଚଳ ବେସିକାଲି କ'ଣ, ଆମର ଯେଉଁ ନେବରିଂ ଷ୍ଟେଟ୍ ଓଡ଼ିଶା, ସେମାନଙ୍କୁ ନେଇକି ଗୋଟେ ଗାଷ୍ଟ୍ରୋଲୋଜିର ବଡ଼ କନଫରେନ୍ସ କରୁଛୁ। ଉଦ୍ଦେଶ୍ୟ କ'ଣ, ଆମେ କେମିତି ଗାଷ୍ଟ୍ରୋଲୋଜିରେ ନୂଆ ଜିନିଷ ଜାଣିବୁ, ସବୁ ଅପଡେଟ୍ ହବୁ, ସବୁ ନୂଆ ଟେକ୍ନୋଲୋଜି ଜାଣିବୁ, ଯେଉଁଟାକି ଟ୍ରାନ୍ସଲେଟ୍ ହବ ବେଟର ପେସେଣ୍ଟ କେୟାର କେମିତି କରିପାରିବୁ। ସେଇ ପୂର୍ବାଞ୍ଚଳ କନଫରେନ୍ସରେ ଆମର ନେବରିଂ 8ଟା ଷ୍ଟେଟ୍ରୁ ସବୁ ଡେଲିଗେଟ୍ ମାନେ ଆସିଛନ୍ତି। ଆମ ଓଡ଼ିଶାରୁ ସବୁ ଡକ୍ଟର ମାନେ ଇନଭଲ୍ଭ ହେଇଛନ୍ତି। ଆଉ ସେମାନଙ୍କୁ ଶିଖିବା ପାଇଁ, ସେମାନଙ୍କୁ ଜଣେଇବା ପାଇଁ ଆମ ଭାରତର ଯେଉଁମାନେ ମୁଖିଆ, ଆମ ପେଟ ରୋଗରେ ଯେଉଁମାନେ ମୁଖିଆ, ଯେଉଁମାନେ ଇଣ୍ଟରନ୍ୟାସନାଲି ଫେମସ୍ ଲୋକ, ସେମାନେ ସବୁ ଆସିଛନ୍ତି। ସେମାନେ ଆଜି ଆରମ୍ଭ ହେଇଯାଇଛି, କାଲି ବି କଣ୍ଟିନ୍ୟୁ ହେବ। ସେମାନେ ସମସ୍ତଙ୍କୁ ଶିଖଉଛନ୍ତି, ଟ୍ରେନିଂ ଦେଉଛନ୍ତି, ନୂଆ ଟେକ୍ନୋଲୋଜି ସବୁ, ଆଡ଼ଭାନ୍ସମେଣ୍ଟ ସବୁ, ଯେଉଁଟାକି ଶିଖିକି ଆମ ଡାକ୍ତରମାନେ ବିଭିନ୍ନ ଗାଁରେ, ବିଭିନ୍ନ ଇଏରେ କେମିତି ବେଟର ପେସେଣ୍ଟ କେୟାର କରିପାରିବୁ, ସେ ଉଦ୍ଦେଶ୍ୟରେ। ବେସିକାଲି ଓଡ଼ିଶା ଆମର ହେଲ୍ଥ ହବ୍ ହେବାକୁ ଯାଉଛି। ଭୁବନେଶ୍ୱରରେ ହେଲ୍ଥ ଫେସିଲିଟି ଏତେ ବ୍ୟୁଟିଫୁଲ୍ ହେଲାଣି, ଆମ ଲୋକମାନେ ଆଉ ବାହାର ଷ୍ଟେଟ୍କୁ ଯାଉନାହାନ୍ତି, ଡିପେଣ୍ଡ କରୁନାହାନ୍ତି। ତେଣୁ ଆମେ ପୂର୍ବାଞ୍ଚଳ ଓଡ଼ିଶାରେ କରିଛୁ। ସବୁ ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ନର୍ଥ ଇଷ୍ଟ ଷ୍ଟେଟ୍, ୱେଷ୍ଟ ବେଙ୍ଗଲ, ଓଡ଼ିଶା ସମସ୍ତଙ୍କୁ ଇନଭଲ୍ଭ କରିଛୁ, ଡାକିଛୁ। ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ କେମିତି ଜଣେଇବୁ, ଯେଉଁଟାକି ବେଟର ପେସେଣ୍ଟ କେୟାର ହେଇପାରିବ। ଆଉ ଆଜି ଆମେ ଇନାଗୁରେସନ୍ କଲୁ। ଇନାଗୁରେସନ୍ରେ ଅରୁପ ପଟ୍ଟନାୟକ ଆସିଥିଲେ ଆମ ଚିଫ୍ ଗେଷ୍ଟ, ଆଉ ପ୍ରଫେସର ଆଚାର୍ଯ୍ୟ, ଯିଏକି ପଦ୍ମଶ୍ରୀ ପ୍ରଫେସର ଆଚାର୍ଯ୍ୟ, ସିଏ ଏସ୍ କେ ଆଚାର୍ଯ୍ୟ, ସିଏ ଥିଲେ, ପ୍ରଫେସର ଏସ୍ ପି ସିଂ, ଡକ୍ଟର କେଦାର ପଣ୍ଡା, ଡକ୍ଟର ସୁଶାନ୍ତ ଏବଂ ମୁଁ ଇନାଗୁରେସନ୍ କଲୁ। ଆଉ କରିବା ପରେ କାଲି ଆମେ କଣ୍ଟିନ୍ୟୁ କରୁଛୁ ଏ ପ୍ରୋଗ୍ରାମକୁ, ଯେମିତି ଆମେ ପ୍ରତିବର୍ଷ କଣ୍ଟିନ୍ୟୁ କରୁ। ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ, କେମିତି ନ୍ୟୁ ଟେକ୍ନୋଲୋଜି ସାଙ୍ଗରେ ଆମେ ଆଗକୁ ଯିବୁ, ଯେମିତି ଓଡ଼ିଶାରେ ଆମେ ରହିକି କେବେ ପଛରେ ପଡ଼ିଯିବୁନି କାହାକୁ, ସବୁବେଳେ ଆଗକୁ ଯିବୁ, ଟେକ୍ନୋଲୋଜି ଜାଣିବୁ, ଯେଉଁଠି ବ୍ୟୁଟିଫୁଲ୍ ପେସେଣ୍ଟ କେୟାର ହେଇପାରିବ।
ପୂର୍ବାଞ୍ଚଳ ଗ୍ୟାଷ୍ଟ୍ରୋ 2019 ଏଥର ଅର୍ଗାନାଇଜ କରିଛୁ, ଯେଉଁଟାକି ସପ୍ତମ ଥର, ସେଭେନ୍ଥ ପୂର୍ବାଞ୍ଚଳ ଗ୍ୟାଷ୍ଟ୍ରୋ କନଫରେନ୍ସ। ପୂର୍ବାଞ୍ଚଳ ଗ୍ୟାଷ୍ଟ୍ରୋ କନଫରେନ୍ସ 8-10ଟି ଷ୍ଟେଟ୍ ବା ରାଜ୍ୟକୁ ନେଇକି ହୁଏ, ଯେଉଁଥିରେ 300ରୁ 400 ଆମର ଡକ୍ଟର୍ସ ମାନେ ଆସିଛନ୍ତି। ବାହାରୁ 100 ଜଣ ଖଣ୍ଡେ ଡାକ୍ତର ତାଙ୍କୁ ତାଲିମ ଦେବା ପାଇଁ ଆସିଛନ୍ତି। ତେଣୁ ଏଇ ଯେଉଁ 2 ଦିନ ଧରିକି ଆମର କନଫରେନ୍ସ ଅନୁଷ୍ଠିତ ହେଉଛି, ସେଥିରେ ରାଜ୍ୟରୁ ଆଉ ରାଜ୍ୟ ବାହାରୁ 300ରୁ 400 ଡାକ୍ତର ପ୍ରାୟ ତାଲିମ ନେଉଛନ୍ତି। ସେମାନେ ତାଲିମ ନେବା ଫଳରେ ଯେଉଁ ଆମର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ଗୋଟେ ଏଭର ଚେଞ୍ଜିଂ ଫିଲ୍ଡ ଗୋଟେ ଅଛି ସାଇନ୍ସ, ସେଇଥିରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ବିଷୟରେ ଆଲୋଚନା ହେଇଛି। ସବୁ ଟପିକକୁ କଭର କରାଯାଇଛି। ଦେଶରେ ଯେଉଁ ଲିଡ଼ିଂ ଏକ୍ସପର୍ଟ ମାନେ ସେମାନେ ସବୁ ଆସିଛନ୍ତି, ଆଉ ସେମାନଙ୍କଠୁ ଯେଉଁ ଜ୍ଞାନ ଆହରଣ କରିଛନ୍ତି ଆମର ଯେଉଁ ଡେଲିଗେଟ୍ ମାନେ ଆସିଛନ୍ତି, ସେମାନେ ରାଜ୍ୟରେ ଆମର ଅନ୍ୟ ଜାଗାରେ ଯେଉଁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ମାନେ ଅଛନ୍ତି ବା ଯେଉଁଠି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ନାହାନ୍ତି, ଆକ୍ଚୁଆଲି ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଆମର କଟକ ଆଉ ଭୁବନେଶ୍ୱରରେ ଅଛନ୍ତି, ଅନ୍ୟ ଜାଗାରେ ବହୁତ କମ୍ ଅଛନ୍ତି। କିନ୍ତୁ ଯେଉଁ ମେଡ଼ିସିନ ସ୍ପେଶାଲିଷ୍ଟ, ସର୍ଜନ ଏବଂ ଅନ୍ୟମାନେ ଆସିଛନ୍ତି, ସେମାନେ ସବୁ ଟ୍ରେନିଂ ପାଇ ଯେମିତି ରୋଗୀମାନଙ୍କୁ ଉନ୍ନତ ଧରଣର ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦେବେ, ସେଇଟା ଆମର ଲକ୍ଷ୍ୟ।
ତ ସାର୍, ମିନିଷ୍ଟର ଆସିବାର ଥିଲେ, ଆସିପାରିଲେନି କୌଣସି କାରଣରୁ?
ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଆକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କର କୌଣସି ଅସୁବିଧା ଯୋଗୁଁ ସେ ଆଜି ଆସିପାରିଲେ ନାହିଁ। ଆଉ ଆମେ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକଙ୍କୁ ଡାକିଥିଲୁ ଉଦ୍ଘାଟନ କରିବା ପାଇଁ। ତାଙ୍କ ସାଙ୍ଗରେ ଆମର ପ୍ରଫେସର ସୁବ୍ରତ ଆଚାର୍ଯ୍ୟ, ପ୍ରଫେସର ଏସ୍ ପି ସିଂ ଆଉ ଡକ୍ଟର କେଦାର।